ଧର୍ମଗଡ଼କୁ ଜିଲ୍ଲା ଦାବି ଗଣଧାରଣାର ଆଜି 31ତମ ଦିବସ। 31ତମ ଦିବସରେ ଧର୍ମଗଡ଼ ଉପଖଣ୍ଡକୁ ରାଜ୍ୟର 31 ନମ୍ବର ଜିଲ୍ଲା ଦାବି କଲେ ପଞ୍ଚାୟତ କଲେଜର ଛାତ୍ରଛାତ୍ରୀ। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଗଣଧାରଣାର ଆଜି 31ତମ ଦିବସରେ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଜିଲ୍ଲା ଦାବିକୁ ନୈତିକ ସମର୍ଥନ କରି ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣାରେ ବସି ଧର୍ମଗଡ଼ ଉପଖଣ୍ଡକୁ ରାଜ୍ୟର 31 ନମ୍ବର ଜିଲ୍ଲା ଭାବେ ଘୋଷଣା କରିବାକୁ ଦାବି କରିଥିଲେ। ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିରାଟ ଶୋଭାଯାତ୍ରାରେ କଲେଜରୁ ବାହାରି ସହର ପରିକ୍ରମା କରି ଗଣଧାରଣା ସ୍ଥଳକୁ ଆସିଥିଲେ ଏବଂ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି କରିଥିଲେ। ମହାବିଦ୍ୟାଳୟର ଛାତ୍ର ବିଦ୍ୟାଧର ମାଝୀ ଓ ଛାତ୍ରୀ କସ୍ତୁରୀ ଦୁର୍ଗାଙ୍କ ନେତୃତ୍ୱରେ ବୈଶାଳୀ ରାଉତ, ଅନିଶା ରାଉତ, ସୁଧୀର ମହାରଣା, ଲିଙ୍ଗେଶ୍ୱର ଜାଲ, ପ୍ରଭାତ ବାଗ, କିଶୋର ଦୁର୍ଗା, ଉମାକାନ୍ତ ସୁନାନୀ, ଶେଖର ଦୁର୍ଗା, ରିତେଶ ନାୟକ, ପ୍ରିନ୍ସ ବାରିକ, ଜୟମଣି ବେମାଲ, ରଶ୍ମିତା ସୁନାନୀ, ବସୁମତୀ ବାଗ, ମେଘା ନାୟକ, ମୋନିକା ମହାନନ୍ଦ, ଜୀବେଶ୍ୱରୀ ବେମାଲ, ପ୍ରିୟଙ୍କା ନାୟକ, ରଞ୍ଜିତା ସାହୁ, ବୈଷ୍ଣବୀ ଦୁର୍ଗା, ରଞ୍ଜିତା ଦୁର୍ଗା ସମେତ ଛାତ୍ରଛାତ୍ରୀଗଣ ଧାରଣାରେ ସାମିଲ ହୋଇ ସବୁ ପ୍ରକାର ଭିତ୍ତିଭୂମି ଓ ମାପଦଣ୍ଡକୁ ପୂରଣ କରିଥିବାରୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ଦାବି ଯଥାର୍ଥ ବୋଲି ଦାବି କରିଥିଲେ। ନହେଲେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ଆବାହକ ବରିଷ୍ଠ ଓକିଲ ତୁଷାରଞ୍ଜନ ପଟ୍ଟଯୋଶୀ ସଭା ପରିଚାଳନା କରିଥିବା ବେଳେ ପଞ୍ଚାୟତ ମହାବିଦ୍ୟାଳୟର ପ୍ରଥମ ଅଧ୍ୟକ୍ଷ ଆଇନଜୀବୀ ଚିନ୍ତାମଣି ପାତ୍ର, ଲଳିତ ପଣ୍ଡା, କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ନିରଞ୍ଜନ ମହାପାତ୍ର, ଜନ୍ମେଜୟ ନାୟକ, ଜଗବନ୍ଧୁ ମିଶ୍ର, ବ୍ରଜେଶ ପଣ୍ଡା, ସନ୍ତୋଷ ପାଢ଼ୀ, ଡାକେଶ୍ୱର ଲହଜଲ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 28 ତାରିଖ ଠାରୁ ଚାଲିଥିବା ଗଣଧାରଣା ଆଜି 31 ଦିନରେ ପହଞ୍ଚିଛି। ଜିଲ୍ଲା ମାନ୍ୟତା ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଗାମୀ ଅକ୍ଟୋବର 4 ତାରିଖ 2023 ଦିନ ଧର୍ମଗଡ଼ ଉପଖଣ୍ଡକୁ 12 ଘଣ୍ଟିଆ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦିଆଯାଉଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ ଦେବେ ଆର୍ କଣ?
ମୁଁ ଚିନ୍ତାମଣି ପାତ୍ର, ସ୍ଥାନୀୟ ଜଣେ ସିନିୟର ଆଡ଼ଭୋକେଟ୍।
ପଞ୍ଚାୟତ କଲେଜ।
ଆଉ ପଞ୍ଚାୟତ କଲେଜର ପୂର୍ବତନ ଅଧ୍ୟକ୍ଷ। ଆଜି ଆମ ଧର୍ମ ଜିଲ୍ଲାର ମାନ୍ୟତା ପାଇଁ ଦୀର୍ଘ 31 ଦିନ ହେଲା ସାମୟିକ ଭାବରେ ବିଭିନ୍ନ ଚିନ୍ତାନାୟକ ତଥା ବୁଦ୍ଧିଜୀବୀ ତଥା ସାଧାରଣ ସମସ୍ତେ ଆସିକି ଦାବି କରୁଛନ୍ତି। ନିଶ୍ଚିତ ଭାବରେ ଭୌଗୋଳିକ ଦୃଷ୍ଟିକୋଣରୁ ଧର୍ମର ପାଇଁ ଜିଲ୍ଲା ମାନ୍ୟତା ଦାବି ଯଥାର୍ଥ। କାରଣ ଆମେ ଯେତେବେଳେ ଭବାନୀପାଟଣା ଯାଉ, ଜିଲ୍ଲା ହେଡ଼କ୍ୱାର୍ଟର ଆକାରରେ ନିଶ୍ଚିତ ଭାବେ ଦୂର ପଡ଼େ। ଏହାର ଆମର କେଗାଠୁ ଆରମ୍ଭ କରି ସାର୍ ଗଡ଼ଗାଁଠୁ ଆରମ୍ଭ କରି ମଙ୍ଗଳପୁର ପର୍ଯ୍ୟନ୍ତ ବହୁତ ପରିଧି ଭିତରେ ଅଛି। ଅନେକ ଦୁର୍ଗମ୍ୟ ଦୁର୍ଭେଦ୍ୟ ଅଞ୍ଚଳ ବି ଅଛି, ଯାହାଫଳରେ ଲୋକମାନେ ଦୂରରୁ ଆସିପାରୁନାହାନ୍ତି। ତେଣୁ ପ୍ରଶାସନ ସୁବିଧା ଦୃଷ୍ଟିରୁ ନିଶ୍ଚିତ ଭାବରେ ଧର୍ମଗଡ଼ ଏକ ଜିଲ୍ଲା ହେବାର ଉଚିତ। ଆଉ ସେଥିପାଇଁ ଦୀର୍ଘ ଦିନ ଧରି ଆମ ସ୍ଥାନୀୟ ଲୋକ ଲାଗିଛନ୍ତି। ଆମେ ବାରମ୍ବାର ଦାବି କରୁଛୁ, ଧର୍ମ ଜିଲ୍ଲା ମାନ୍ୟତା ପାଉ ଆଉ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ଘୋଷଣା କରାଯାଉ ସରକାର, ଇଏ ଆମର ଦାବି।
ମୋ ନାଁ ହେଉଛି ଆଜ୍ଞା ଲିଙ୍ଗେଶ୍ୱର ଝା ଆଉ ମୁଁ କାଶୀବାଲ ଗ୍ରାମର ଆଉ ପଞ୍ଚାୟତ କଲେଜ ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷରେ ମୁଇଁ ପଢ଼ୁଛେଁ, ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଛେଁ ଏବେ।
ଜିଲ୍ଲା ଗଠନ ହେଲେ ତମର କାଣା?
ଜିଲ୍ଲା ଜିନିଷ ଗଠନ ହେଲା ବେଲେ ଆମକେ ଏବେ ଯେଉଁ ଛୋଟିଆ ଛୋଟିଆ ଆମେ ଯେନ୍ ଅଫିସ୍ ପତ୍ର ଖାଲି ଆମକେ ଭବାନୀପାଟଣାକେ ଯିବାକୁ ପଡ଼ୁଛି। ଯଦି ସେ ଘରେ କାଣା ଅସୁବିଧା ହେଲେ ଆମେ ଦେଇ ନି ପାରମା ଏକଲା। ଯଦି ସେ ଧର୍ମଗଡ଼େ ହେବା, ସେ ଅଫିସ୍ ପତ୍ର ଯେତେବେଳେ ଜିଲ୍ଲା ହେବା, ସେତେବେଳେ ଆମେ ଆସିପାରମୁ ଆଉ ନିଜେ ବି ସବୁ କାମ କରିପାରମୁ। ଆଉ ଅଧିକାଂଶ ଷ୍ଟୁଡେଣ୍ଟ ଅଛନ୍ତି କି ଯେତେ ଅଛନ୍ତି, ସେମାନେ ଜାଣି ନି ପାରବାର୍ ଯେ ଜିଲ୍ଲା ହେଲେ ବେଲେ କାଣା ସୁବିଧା ହେବ ବୋଲିକିନା। ମଗର କେତେ ଅସୁବିଧା ହେଉଛି, ଗୋଟେ ଗୋଟେ ଛୋଟିଆ ଛୋଟିଆ କାମକେ ଆମକେ ଭବାନୀପାଟଣାକେ ଯିବାକୁ ପଡ଼ୁଛି। ଯଦି ସେ ସେଟା ଧର୍ମଗଡ଼ରେ କରିପାରମା, ଯଦି ସେ ଆମ ଜିଲ୍ଲା ହେଲା ବେଲେ ଆମର ପଞ୍ଚାୟତ କଲେଜକେ ମହାବିଦ୍ୟାଳୟ ମିଲବା, ଅଟୋନମସ୍ କଲେଜ କରାଯିବା। ଅଟୋନମସ୍ କଲେଜ ଆଉ ଯେତେ ଫିସ୍ ପତ୍ର ଯେନ୍ ଅଛି, ଆମକେ ଆଉ ବହୁତ କମ୍ କରବାକୁ ପଡ଼ବା। ବହୁତ କମ୍ ସୁବିଧାରେ ବି ଆମ ଷ୍ଟୁଡେଣ୍ଟମାନେ ପଢ଼ିପାରିବେ, ଯେନ୍ମାନେ କି ଏବେ ପଢ଼ି ନାଇଁ ପାରବାର୍ ପଇସା ପ୍ରୋବ୍ଲେମ୍ ଲାଗି, ପଇସା ପ୍ରୋବ୍ଲେମ୍ ପଢ଼ି ପାରବାର୍। ଆଉ ଦୂର ଦୂରରୁ ବି ଯେନ୍ମାନେ ଆସୁଛନ୍ ବସ୍ରେ, ସେମାନଙ୍କ ସୁବିଧା ନାଇଁ ହେବାର୍। ଯଦି ସେ ଜିଲ୍ଲା ହେଲା ବେଲେ ହଷ୍ଟେଲ ପତ୍ର ବି ସୁବିଧା ହେବା, ସେଟା ଆମେ ନାଇଁ ହେଇପାରବା। ଆର୍ ଏଥିପାଇଁ ଆମେ ଜିଲ୍ଲା ଗଠନ ପାଇଁ ଆମେ ଦାବି କରୁଛୁ। ଯଦି ସରକାର ଆମର କଥା ନେଇ ମାନବା ବେଲେ ଆଉ ଆମେ ବଡ଼ ଆନ୍ଦୋଳନ କର୍ମୁ, ଆଉ ବଡ଼ ସଂଖ୍ୟାରେ ଆନମୁ ଷ୍ଟୁଡେଣ୍ଟ ମାନକେ, ଆଉ ବହୁତ ସଂଖ୍ୟାରେ କରିକିନା ଆମେ ଷ୍ଟ୍ରାଇକ୍ କଟା କର୍ମା।